ବଲାଙ୍ଗୀର ଜିଲ୍ଲା ତୁରେକେଲାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ପରିବାରର ଶଳା ଭେଣେଇ ମୃତ, ଭଣଜା ଗୁରୁତର। ସୂଚନା ମୁତାବକ, ତୁରେକେଲା ଥାନା ବୁଡ଼ିବାହାଲ ନିକଟରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ଶଳା ଭେଣେଇଙ୍କର ମୃତ୍ୟୁ ହୋଇଥିବା ବେଳେ 12 ବର୍ଷର ଭଣଜା ଗୁରୁତର ହୋଇ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ମୃତକ ଶଳା ଭେଣେଇ କଣ୍ଟାବାଞ୍ଜି ଥାନା ଡୁବେରଚୁଆ ଗାଁର ହରେଶ ମାଝୀ ଓ ତାଙ୍କ ଭିଣେଇ ବେଦ ପୂଜାରୀ ବୋଲି ଜଣାପଡ଼ିଛି। ଗୁରୁତର ବେଦ ପୂଜାରୀଙ୍କର 12 ବର୍ଷର ପୁଅ କୃଷ୍ଣ ପୂଜାରୀ ବୋଲି ସୂଚନା ମିଳିଛି। ଏମାନେ ବାଇକ୍ରେ ଲାଠୋର ଥାନା ବାଗଡ଼ିଆ ଗାଁକୁ ଦଶାହ କାର୍ଯ୍ୟକୁ ଯାଇ ଫେରୁଥିବା ବେଳେ ତୁରେକେଲା ଥାନା ବୁଢ଼ୀବାହାଲ ନିକଟରେ ଘଟିଛି ଦୁର୍ଘଟଣା। ତୁରେକେଲା ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି କଣ୍ଟାବାଞ୍ଜି ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ଦୁଇ ଜଣ ଶଳା ଭିଣେଇକୁ ମୃତ ଘୋଷଣା କରିଛନ୍ତି। ଗୁରୁତର କୃଷ୍ଣ ପୂଜାରୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ମେଡିକାଲକୁ ପଠାଯାଇଥିବା ସୂଚନା ମିଳିଛି। ତୁରେକେଲା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ବଲାଙ୍ଗୀର ଜିଲ୍ଲା ତୁରେକେଲାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ପରିବାରର ଶଳା ଭେଣେଇ ମୃତ, ଭଣଜା ଗୁରୁତର। ସୂଚନା ମୁତାବକ, ତୁରେକେଲା ଥାନା ବୁଢ଼ୀବାହାଲ ନିକଟରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ଶଳା ଭେଣେଇଙ୍କର ମୃତ୍ୟୁ ହୋଇଥିବା ବେଳେ 12 ବର୍ଷର ଭଣଜା ଗୁରୁତର ହୋଇ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ମୃତକ ଶଳା ଭେଣେଇ କଣ୍ଟାବାଞ୍ଜି ଥାନା ଡୁବେରଚୁଆ ଗାଁର ହରେଶ ମାଝୀ ଓ ତାଙ୍କ ଭିଣେଇ ବେଦ ପୂଜାରୀ ବୋଲି ଜଣାପଡ଼ିଛି। ଗୁରୁତର ବେଦ ପୂଜାରୀଙ୍କର 12 ବର୍ଷର ପୁଅ କୃଷ୍ଣ ପୂଜାରୀ ବୋଲି ସୂଚନା ମିଳିଛି। ଏମାନେ ବାଇକ୍ରେ ଲାଠୋର ଥାନା ବାଗଡ଼ିଆ ଗାଁକୁ ଦଶାହ କାର୍ଯ୍ୟକୁ ଯାଇ ଫେରୁଥିବା ବେଳେ ତୁରେକେଲା ଥାନା ବୁଢ଼ୀବାହାଲ ନିକଟରେ ଘଟିଛି ଦୁର୍ଘଟଣା। ତୁରେକେଲା ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି କଣ୍ଟାବାଞ୍ଜି ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ଦୁଇ ଜଣ ଶଳା ଭିଣେଇକୁ ମୃତ ଘୋଷଣା କରିଛନ୍ତି। ଗୁରୁତର କୃଷ୍ଣ ପୂଜାରୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ମେଡିକାଲକୁ ପଠାଯାଇଥିବା ସୂଚନା ମିଳିଛି। ତୁରେକେଲା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। Bureau report, Mircha news.